Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏଡସେନ୍ସ କେମିତି କ୍ରିଏଟ୍ କରିବେ। ଅର୍ଥାତ୍ ଯଦି ଆପଣମାନଙ୍କର ୟୁଟ୍ୟୁବ୍ର ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇନଥିବ, ତାହେଲେ ଆପଣମାନେ ନୂଆରେ ଏଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଯେଉଁମାନଙ୍କର 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି, ତା ସହିତ ନନ୍ କପିରାଇଟେଡ୍ ଷ୍ଟାଟସ୍ ସହିତ ଷ୍ଟେପ୍ 2 ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ତ ସେଇମାନେ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ମନିଟାଇଜ୍ ଆପ୍ଲାଏ କଲାବେଳେ ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଯାଏ। କାହିଁକିନା ଷ୍ଟେପ୍ 1ରେ ଆପଣମାନେ କ'ଣ କରନ୍ତି ନା ସ୍କ୍ରୋଲ୍ ଡାଉନ୍ କରନ୍ତି, ତଳୁ ତଳୁ ଯାଆନ୍ତି, ଦେନ୍ ଟର୍ମ ଉପରେ ଆକ୍ସେପ୍ଟ କରନ୍ତି, ଦେନ୍ ଆକ୍ସେପ୍ଟ ହେଇଯାଏ, ଡନ୍ ହେଇଯାଏ। କିନ୍ତୁ ଯେତେବେଳେ ଷ୍ଟେପ୍ 2 ଆସେ, ସେତେବେଳେ ଆପଣମାନଙ୍କୁ ତିନିଟା ଅପସନ୍ ଆସେ। ଗୋଟେ ହେଉଛି ଯଦି ଆପଣଙ୍କର ଏଡସେନ୍ସ ଆକାଉଣ୍ଟ ଅଲରେଡ଼ି ଥିବ, ଗୋଟିଏ ଏଡସେନ୍ସ ଆକାଉଣ୍ଟକୁ ଆପଣମାନେ ମଲ୍ଟିପଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲିଙ୍କ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର କୌଣସି ବି ଏଡସେନ୍ସ ଆକାଉଣ୍ଟ ନଥିବ, ତାହେଲେ ଆପଣମାନେ କେମିତି ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବେ ନୂଆରେ? ଓକେ, ତ ବର୍ତ୍ତମାନ ରୁଲ୍ସ ବଦଳି ଯାଇଛି, 2023ର ନ୍ୟୁ ରୁଲ୍ସ ହେଇଯାଇଛି। ତ ସେଥିପାଇଁ ଏ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ନୂଆ କ୍ରିଏଟର୍ସ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହୁଏତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଲଙ୍ଗ୍ ହେଲେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି, ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ମୁଁ ଗୁଗଲ୍ କ୍ରୋମ୍କୁ ଯିବି। ଗୁଗଲ୍ କ୍ରୋମ୍ ଆସିଲି, ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍। ୟୁଟ୍ୟୁବ୍, ଏଠି ୟୁଟ୍ୟୁବ୍ ଲେଖା ହେଇଛି, ୟାକୁ କ୍ଲିକ୍ କରିବା। Open in new tab in group, ୟା ଉପରେ କ୍ଲିକ୍ କରିବା। ତଳେ ଗୋଟେ ୟୁଟ୍ୟୁବ୍ ସିମ୍ବଲ୍ ଆସିଲା, ୟାକୁ କ୍ଲିକ୍ କରିବା। ଦେନ୍ ପୁଣି ଥରେ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ କଲେ ଆମର ୟୁଟ୍ୟୁବ୍ ଆକାଉଣ୍ଟ ଲଗ୍ଇନ୍ ହେଇଯିବ ଡେସ୍କଟପ୍ ଭର୍ସନରେ। ବ୍ୟାକ୍, ଲଗ୍ଇନ୍ ହେଇଗଲା। ଏଠି ଟଚ୍ କଲି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ସରି, ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ YT studio ଲେଖା ହେଇଛି 2 ନମ୍ବରରେ, ଟଚ୍ କରିବେ। Open in new tab in group ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ୟୁଟ୍ୟୁବ୍ ସିମ୍ବଲକୁ ଯିବେ, ତଳେ ଯେଉଁ ଆସିବ, ଗଲା ପରେ ଆସିଗଲା ଆମର ଡେସ୍କଟପ୍ ଭର୍ସନ୍। ବର୍ତ୍ତମାନ ଆମର ଚ୍ୟାନେଲ୍ ଓପେନ୍ ହେଇଗଲା, ଆମର ଡେସ୍କଟପ୍ ଭର୍ସନ୍ ୟୁଟ୍ୟୁବ୍ ଓପେନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଯେଉଁ ଆମର ସବୁ କିଛି ସିମ୍ବଲ୍ ଅଛି, କଣ୍ଟେଣ୍ଟ ଅଛି, ଆନାଲିଟିକ୍ସ ଅଛି, କମେଣ୍ଟ ଅଛି, ସବୁ ଯେଉଁ ଅଛି। ଲାଷ୍ଟର 3 ନମ୍ବର ଅପସନ୍ ଯେଉଁଟା ଆମର ମନିଟାଇଜେସନ୍ ସେକ୍ସନ୍, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଟୁ ଏବେ ଆମେ ଷ୍ଟେପ୍ 2କୁ ଯିବା। କିନ୍ତୁ ସବୁଠୁ ମନେ ରଖନ୍ତୁ, ମୁଁ ବି ୟୁଟ୍ୟୁବ୍ର ଯେତେ ବର୍ଷ ମୋର ଏକ୍ସପିରିଏନ୍ସ ଅଛି, ସବୁଠୁ ୟୁଟ୍ୟୁବ୍ର ସବୁଠୁ ବେଶୀ ଡିଫିକଲ୍ଟ ହେଉଛି ଷ୍ଟେପ୍ 2। ଓକେ, ତ ଷ୍ଟେପ୍ 2ରେ ପ୍ରାୟ ଜଣଙ୍କର ପ୍ରୋବ୍ଲେମ୍ ହୁଏ, ଆଡ଼ସେନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହୁଏ, ଷ୍ଟେପ୍ 2 କଟି ଯାଇଥାଏ, ଷ୍ଟେପ୍ 2 ଭେରିଫାଇ ହୁଏନି, ବହୁତ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରେ ଷ୍ଟେପ୍ 2ରେ। ତ ଷ୍ଟେପ୍ 2କୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଓକେ, ମୋ ଚ୍ୟାନେଲ୍ ବି ଅଲରେଡ଼ି ଅଛି 2-3ଟା ଭିଡ଼ିଓ, କିନ୍ତୁ ଏବେ ଯେହେତୁ ରୁଲ୍ସ ଚେଞ୍ଜ ହେଇଛି, ସେଥିପାଇଁ ମୋତେ ନୂଆରେ ପୁଣି ଥରେ ବନାଇବା ପାଇଁ ପଡ଼ୁଛି। ଓକେ, ତ ଏଠି ଷ୍ଟେପ୍ 2 ଉପରେ ଷ୍ଟାର୍ଟ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ଦେନ୍ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ତ ଦେଖନ୍ତୁ ଏଠି ଲେଖା ହେଇଛି step 2, you will be redirected to AdSense to complete this step. Okay, ଯଦି ଆପଣଙ୍କର କୌଣସି ବି ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଅଛି, ଅଲରେଡ଼ି ଯଦି କୌଣସି ୟୁଟ୍ୟୁବ୍ ଆକାଉଣ୍ଟ ଅଛି, କିମ୍ବା ଆପଣ ଯଦି ଆଡ଼ସେନ୍ସରେ କୌଣସି ୱେବସାଇଟ୍ ଲିଙ୍କ୍ କରିଛନ୍ତି, କିମ୍ବା କୌଣସି ୱେବସାଇଟ୍ ପାଇଁ ଆପଣ ଆଡ଼ସେନ୍ସ କ୍ରିଏଟ୍ କରିଛନ୍ତି, ଆଡ଼ସେନ୍ସ ଆକାଉଣ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଇଠି ଟଚ୍ କରିବେ ସିମ୍ପଲି। ଏଠି ଦେଖନ୍ତୁ ତିନିଟା ଅପସନ୍ ଆସିବ, ତିନିଟା ଅପସନ୍ ଆସିଲା। ତିନିଟା ଅପସନ୍ରୁ "Yes, I have an existing account" ଲେଖା ହେଇଛି ଗୋଟେ, then "No, I don't have an existing account" ଲେଖା ହେଇଛି, ଦେନ୍ I don't know, ତିନିଟା ଲେଖା ହେଇଛି। ତ ୟେସ୍ I have ଉପରେ ଯଦି ଆପଣ କ୍ଲିକ୍ କରିବେ, ମାନେ ଆପଣଙ୍କ ପାଖରେ ଯଦି କୌଣସି ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଥିବ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର, ତ ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ସେନ୍ସକୁ ୟାକୁ ଲିଙ୍କ୍ କରିଦେବେ। ମାନେ ୟେସ୍ ଉପରେ କ୍ଲିକ୍ କଲେ ସେଇଟା ଲିଙ୍କ୍ ହେଇଯିବ। ତାର ଅଛି କ୍ରାଇଟେରିଆ ଅଛି, କେମିତି କ'ଣ ଲିଙ୍କ୍ କରିବେ, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଏଇ ଭିଡ଼ିଓଟା ଏବେ ବର୍ତ୍ତମାନ ଯେଉଁମାନଙ୍କର ଜମା ବି ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ଯେଉଁମାନଙ୍କର ଜମା ବି ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇନି, ନୂଆରେ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେମିତି କରିବେ? ତ ସେମାନେ ଏଠି "No, I don't have an existing account" ଉପରେ କ୍ଲିକ୍ କରିବେ। ଓକେ, I don't know ଉପରେ କ୍ଲିକ୍ କରିବେନି, 2 ନମ୍ବର ଅପସନ୍ ଯେଉଁଟା ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆଡ଼ସେନ୍ସ ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆଡ଼ସେନ୍ସ ଆପଣମାନେ କେମିତି କ୍ରିଏଟ୍ କରିବେ? ଆଡ଼ସେନ୍ସ କ୍ରିଏଟ୍ କରିବା ନିହାତି ଜରୁରୀ। ଯଦି ଆଡ଼ସେନ୍ସ ଆପଣ ଠିକ୍ସେ ନ ଭରିପାରିଲେ ପେଜ୍ଟା, ତାହେଲେ ଯଦି ଫର୍ମଟା ଠିକ୍ସେ ନ କରିପାରିଲେ, ତାହେଲେ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ। ନୋ I don't have ଉପରେ କ୍ଲିକ୍ କଲେ, ନୋ I don't have ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଲେଖା ହେଇଛି ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯେଉଁ ଏଠି ଆମକୁ ଆକାଉଣ୍ଟ ଶୋ କଲା, ତିନିଟା ଆକାଉଣ୍ଟ ବର୍ତ୍ତମାନ ଏଠି ଶୋ କଲା।
ତ ଅଲରେଡ଼ି ମୋର ଦୁଇଟା ଚ୍ୟାନେଲ୍ର ଅଲରେଡ଼ି ଆଡ଼ସେନ୍ସ ଲିଙ୍କ୍ ହେଇସାରିଛି। ତ ଏଇଠି ଯେଉଁ ଏଇ ଚ୍ୟାନେଲ୍ରେ ଯେଉଁ ଯେଉଁ ଚ୍ୟାନେଲ୍ ଲିଙ୍କ୍ ହେଇଛି, ମାନେ ଲଗ୍ଇନ୍ ଅଛି, ସେଇ ଚ୍ୟାନେଲ୍ ଏଇଠି ଶୋ କରିବ। ତ ମୁଁ ବର୍ତ୍ତମାନ ଏଇ ଚ୍ୟାନେଲ୍ ମନିଟାଇଜେସନ୍ କରିବି। ତ ଏଇ ଚ୍ୟାନେଲ୍ଟା ବର୍ତ୍ତମାନ ଟପ୍ରେ ଅଛି, ତ ଆକୁ ମୁଁ ଟଚ୍ କଲି। ବର୍ତ୍ତମାନ ଏଇ ଚ୍ୟାନେଲ୍ ଓପେନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଲେଖା ହେଇଛି your website ଲେଖା ହେଇଛି, ତାପରେ ମୋର ଜିମେଲ୍ ଲେଖା ହେଇଛି, ତାପରେ your website ଲେଖା ହେଇଛି, ତାପରେ get more about of AdSense ଲେଖା ହେଇଛି। ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ your country. ତ ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କରିକି ଆପଣ ଏଠି ଆମେ ସିଲେକ୍ଟ କରିବା ଇଣ୍ଡିଆ। ଓକେ, ତ ଆପଣ ବି ଇଣ୍ଡିଆ ସିଲେକ୍ଟ କରିବେ। ଗୋଟେ ମିନିଟ୍, ଇଣ୍ଡିଆ ସିଲେକ୍ଟ କରିବେ। ଦେନ୍ ତଳକୁ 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 ଯିବା, ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଳକୁ ତଳକୁ ଯିବେ। ୟେସ୍ I have ଲେଖା ହେଇଛି। Yes, I have read and accept the agreement. ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣ ପଢ଼ିବେ, ଯଦି ଟାଇମ୍ ଅଛି ପଢ଼ିବେ, ଦେନ୍ ନହେଲେ କିଛି ନ ପଢ଼ିବା ଦରକାର ନାହିଁ। ବାସ୍ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଗଲା। କିନ୍ତୁ ଏଠି ବି ଆପଣମାନଙ୍କୁ ବହୁତ ସାରା ଜିନିଷ କରିବାର ଅଛି। ଏଇଠି ଦେଖନ୍ତୁ, ଆକାଉଣ୍ଟ ଟାଇପ୍ ଅଛି ଇଣ୍ଡିଭିଜୁଆଲ୍। ଠିକ୍ ଅଛି, ଇଣ୍ଡିଭିଜୁଆଲ୍। ଦେନ୍ ଆପଣଙ୍କର ନେମ୍ ଦେଇଛି, ନେମ୍ ଆଣ୍ଡ ଆଡ୍ରେସ୍ ଦେଇଛି। ଏଇଠି ନେମ୍ ଆପଣ ଲେଖିବେ। ଆଡ଼ସେନ୍ସର ଯେଉଁ ନେମ୍ ଲେଖିବେ, ଏଇଟା ମୋ ଚ୍ୟାନେଲ୍ ନାଁ ଥିଲା, ୟାକୁ ମୁଁ ଚେଞ୍ଜ କରିଦେଲି। ଆଡ଼ସେନ୍ସରେ ମୋ ଭାଇର ନାଁ ମୁଁ ଦେବି। ମନେ ରଖନ୍ତୁ, ଆଡ଼ସେନ୍ସ ଯେତେବେଳେ ଆପଣ ଓପେନ୍ କରିବେ, ଆପଣଙ୍କର ଯଦି କୌଣସି ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଥିବ, ସେଇ ନାଁରେ ଆପଣ ପୁଣି ଥରେ ସେକେଣ୍ଡ ଟାଇମ୍ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିପାରିବେ ନାହିଁ, ସେମ୍ ଆଡ୍ରେସ୍, ସେଇ ନାଁରେ। ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ନା, 2017 ମସିହାରେ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଥିଲି, ସେଇ ଟାଇମ୍ରେ ସେତେବେଳେ ଆଧାର କାର୍ଡ଼ ଏକ୍ସେପ୍ଟ ହେଉଥିଲା। ମୁଁ ଆଧାର କାର୍ଡ଼ର ବ୍ୟାକ୍ ଆଉ ଫ୍ରଣ୍ଟ ଫଟୋକୁ ମଧ୍ୟ ପିକ୍ସାର୍ଟରେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଥିଲି, କିନ୍ତୁ ସେତେବେଳେ ଏକ୍ସେପ୍ଟ ହେଇଯାଇଥିଲା। ତାପରେ ଆଧାର କାର୍ଡ଼ ମଧ୍ୟ ଏକ୍ସେପ୍ଟ ହେଲାନି। ତାପରେ ପାନ୍ କାର୍ଡ଼ ଏକ୍ସେପ୍ଟ ଦରକାର ପଡ଼ିଲା। କିନ୍ତୁ ଏବେ 2022ରେ, ଏବେ ତ 2023 ହେଇଗଲାଣି, କିନ୍ତୁ 2022ରେ ପାନ୍ କାର୍ଡ଼ ମଧ୍ୟ ଏକ୍ସେପ୍ଟ ହେଲାନି, ପାନ୍ କାର୍ଡ଼ ମଧ୍ୟ ରିଜେକ୍ଟ ହେଇଗଲା। ତେଣୁ ଏବେ ନୂଆ ରୁଲ୍ସ ଲାଗୁ ହୋଇଯାଇଛି। ଏବେ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଡସେନ୍ସ, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତିନିଟା ଜିନିଷ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ। ଯଦି ବି ତିନିଟି ଯାକ ନାହିଁ, ତାହେଲେ ଗୋଟିଏ ଥିବା ନିହାତି ଜରୁରୀ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୁଫ୍। ଦେଖନ୍ତୁ, ପାନ୍ କାର୍ଡ଼ ହେବନି କିମ୍ବା ଆଧାର କାର୍ଡ଼ ହେବନି, ତା ସହିତ କ'ଣ କ'ଣ ହେବ ମୁଁ କହୁଛି। ଗୋଟେ ହେଉଛି ଭୋଟର I card, ନଚେତ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ନଚେତ୍ ଆପଣଙ୍କର ପାସପୋର୍ଟ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଏବେ ହିଁ ତୁରନ୍ତ କରିନିଅନ୍ତୁ। ଯଦି ଭୋଟର I card ନାହିଁ, ତାହେଲେ ବି କରିନିଅନ୍ତୁ। ନଚେତ୍ ଏଇ ଦୁଇଟା ଯଦି ନଥିବ, ପାସପୋର୍ଟ ଯଦି ନଥିବ, ତାହେଲେ ଆପଣମାନେ ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିପାରିବେ ନାହିଁ। ତ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଏଇଥିପାଇଁ କହୁଛି ନା, 2022ରେ ରୁଲ୍ସ ଅଲଗା ଥିଲା, ଏବେ 2023ରେ ରୁଲ୍ସ ମଧ୍ୟ ଚେଞ୍ଜ ହେଇଯାଇଛି। ମନେ ରହିଲା? ଆଉ ହଁ, ଏଇଟା ହିଁ ମନେ ରଖିବେ, ଯେଉଁ ଡକୁମେଣ୍ଟ ଦେଇକି ଆପଣ ଭେରିଫାଏ କରୁଥିବେ, ସେଇ ଡକୁମେଣ୍ଟରେ ଯେମିତି ଆଡ୍ରେସ୍ ଥିବ, ଯେମିତି ନାଁ ଥିବ, ସେମ୍ ଟୁ ସେମ୍ ଆପଣମାନେ ଏଡସେନ୍ସରେ ମଧ୍ୟ ଫିଲ୍ଅପ୍ କରିବେ। ମନେକର ମୋ ନାଁ ଦିଲୀପ କୁମାର ନାଥ, DILLIP KUMAR NATH। ତ ମୁଁ ଯଦି DILIP ମନେକର ମୋର ଡକୁମେଣ୍ଟରେ ହେଇଯାଇଛି, ମାନେ ଯେଉଁ ଡକୁମେଣ୍ଟସଟାରେ ମୁଁ ଭେରିଫାଏ କରିଥିବି ସେଇଟାରେ ମନେକର DILIP ଅଛି, ତ ମୁଁ DILLIP ଲେଖିପାରିବିନି। ସେମ୍ ଟୁ ସେମ୍ ଲେଖିବା ପାଇଁ ପଡ଼ିବ ଯେଉଁଟା ଡକୁମେଣ୍ଟରେ ଲେଖା ହେଇଥିବ। ମନେ ରହିଲା? ତ ଏଇଭଳି ଭାବରେ ଆପଣମାନେ ଡକୁମେଣ୍ଟ ଅନୁସାରେ, ନହେଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ଅନୁସାରେ, କିନ୍ତୁ ଆଧାର କାର୍ଡ଼ ତ ଏକ୍ସେପ୍ଟ ନୁହଁ। ଆପଣମାନେ ଯେଉଁ ଡକୁମେଣ୍ଟର ଫଟୋ ଦେବେ, ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବେ। ଦେନ୍ ତାପରେ ଆପଣ ଯେଉଁ ଆଡ୍ରେସ୍ ଦେବେ, ଆଡ୍ରେସ୍ଟା ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ହେଇଥିବା ଦରକାର। ମନେ ରହିଲା? ଆଉ ଯେଉଁ ଆଡ୍ରେସ୍ ଦେବେ, ଆଡ୍ରେସ୍ ଯେଉଁଠି ଦେବେ ସେଇଠି ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଦେଇଦେଇଥିବେ, ଯେତେବେଳେ ଯାହାଫଳରେ କି ଆପଣଙ୍କୁ ଯେଉଁ ପୋଷ୍ଟରେ ଆମର ପିନ୍ଟା ଆସିବ, 6 ଡିଜିଟ୍ର ଯେଉଁ ପିନ୍ଟା ଆସିବ ଏଡସେନ୍ସ ତରଫରୁ, ତ ଇଜିଲି ସେ ଆମକୁ ଫାଇଣ୍ଡ ଆଉଟ୍ କରିପାରିବେ, ଆମକୁ କଣ୍ଟାକ୍ଟ କରିପାରିବେ, କଲ୍ କରିବ, ଡାଇରେକ୍ଟ ଆସିକି ଆମ ଘରେ ଆସିକି ପିନ୍ଟା ଦେଇଦେବ। ଠିକ୍ ଅଛି? ପୋଷ୍ଟରେ ଯେଉଁଟା ଆସିବ ଆମ ଗାଁକୁ, ମାନେ ଆମର ଗାଁର ଯେଉଁ ଆଡ୍ରେସ୍ରେ ଆମେ ଦେଇଥିବା, ତ ଯେଉଁଠିକି ଆସିବ ସେ ଆରାମସେ ଆମେ କଣ୍ଟାକ୍ଟ ନମ୍ବର ଫାଇଣ୍ଡ ଆଉଟ୍ କରିପାରିବ। ମନେ ରହିଲା? କେମିତି ଆପ୍ଲାଏ କରିବେ ଦେଖନ୍ତୁ। SHANKAR, SHANKAR ହେଲା, ଦେନ୍ NATH, ସବୁଯାକ କ୍ୟାପିଟାଲ ଲେଟରରେ ଲେଖିବେ। ଠିକ୍ ଅଛି, ହେଇଗଲା। ତାପରେ address line 1, address line 2, ଏଗୁଡ଼ା ସବୁ ଅଛି। ତ ବର୍ତ୍ତମାନ ମୋତେ ଏବେ ଆଡ୍ରେସ୍ ଲାଇନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ ତ ସେମ୍, ମୋ ଭାଇ ଯେହେତୁ ମୋର ଆଡ୍ରେସ୍ ଯାହା ତାର ବି ଆଡ୍ରେସ୍ ସେଇଆ। ତ ବର୍ତ୍ତମାନ ମୁଁ ଆଡ୍ରେସ୍ ଲାଇନ୍ 1, 2 ଦୁଇଟି ଯାକ ସିଲେକ୍ଟ କରିବି। ଓକେ, ତ ଗୋଟେ ମିନିଟ୍, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଆପଣଙ୍କର ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ତାପରେ ଆପଣଙ୍କର ଭାୟା ଲେଖିବେ। ଓକେ, ତାପରେ ଆପଣଙ୍କର ବ୍ଲକ୍ ଲେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ। ଠିକ୍ ଅଛି, ଏଭଳି ଆପଣ ଲେଖିବେ। ସିଲେକ୍ଟ ଅଲ୍ କରିବେ, କପି କରିଦେବେ। ଦେନ୍ ଆଡ୍ରେସ୍ ଲାଇନ୍ 2 ଉପରେ ବି ସେମ୍ ଟୁ ସେମ୍ ପେଷ୍ଟ କରିଦେବେ। ଯେଉଁଟା ଆପଣ ପ୍ରଥମେ ଲେଖିଥିବେ, ସେମ୍ ଟୁ ସେମ୍ ପେଷ୍ଟ କରିଦେବେ। ଦେନ୍ ଆଉ ଟିକେ ଏକ୍ସଟ୍ରା ଯଦି କ'ଣ ଲେଖିବା ପାଇଁ ଚାହିଁବେ, ଲେଖିପାରିବେ। ଠିକ୍ ଅଛି, ମୁଁ ଏଠି PS ବି ଲେଖିଦେଉଛି, ପୋଲିସ୍ ଷ୍ଟେସନ୍ ବି ଲେଖିଦେଉଛି। ଓକେ, ତାପରେ ସିଟି ଆସିଲା। ସିଟି ଏଠି ମୁଁ ବ୍ରହ୍ମପୁର ଦେଇଦେଉଛି। ପୋଷ୍ଟାଲ୍ କୋଡ଼୍ ଆସିଲା। ପୋଷ୍ଟାଲ୍ କୋଡ଼୍ରେ ଆମେ ଏଠି ଦେବା ପିନ୍କୋଡ଼୍, ଆମର ଯେଉଁଟା ଆମର ପିନ୍କୋଡ଼୍ ଅଛି ସେଇଟା ଦେବା। ଓକେ, ଷ୍ଟେଟ୍ ଦେଉଛି। ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ଦେବା। ଓଡ଼ିଶା, ଷ୍ଟେଟ୍ ଓଡ଼ିଶା ହେଇଗଲା। ତାପରେ ଫୋନ୍ ନମ୍ବର ଦେବା। ଏଠି ଏବେ ଡନ୍ ଉପରେ କ୍ଲିକ୍ କରିବା। ବଟ୍ ଡନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ପୁଣି ଥରେ ମୁଁ କହି ରଖିବି, ଯାହା ବି ଆପଣ ଆଡ୍ରେସ୍ ଲେଖିଥିବେ, ଫାଷ୍ଟ ଦେଖିବେ ଠିକ୍ଠାକ୍ ଆଡ୍ରେସ୍ ଅଛି ନା ନାହିଁ। ଯଦି ଟିକେ ବି ଭୁଲ ହେଲା, ଟିକେ ବି ମିଷ୍ଟେକ୍ସ ହେଲା, ତାହେଲେ ଆପଣଙ୍କୁ ଯେଉଁ ପୋଷ୍ଟ ଯେଉଁ ମେଲ୍ ଆସିବ, ଯେଉଁ ପୋଷ୍ଟରେ ଆମର ଯେଉଁ ଗୋଟେ ପିନ୍ ଆସିବ, 6 ଡିଜିଟ୍ର ପିନ୍, ଯେତେବେଳେ ଆଡ଼ସେନ୍ସରେ $10 କମ୍ପ୍ଲିଟ୍ ହେବ, ଦେନ୍ ଆମ ପାଖକୁ ଗୋଟେ ପୋଷ୍ଟ ଗୋଟେ କୋଡ଼୍ ଆସିବ, ଯେଉଁ 6 ଡିଜିଟ୍ କୋଡ଼୍। ତ ସେ କୋଡ଼୍ ଆମ ପାଖକୁ ଆସିପାରିବନି ଯଦି ଆପଣ ଠିକ୍ସେ ଆଡ୍ରେସ୍ ଦେଇନଥିବେ। ତ ସେଥିପାଇଁ ଭାବି ଚିନ୍ତିକି ଏଠି ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ବୁଝିଲେ? ଦେନ୍ ଏଠି ମୋ ଫୋନ୍ ନମ୍ବରଟା ବି ଦେଇଦେଉଛି। ଓକେ, ଦେନ୍ ଏତିକି ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଭଲ ଦେଖନ୍ତୁ, ଭଲ କି ଦେଖିବେ, ଚେକ୍ କରିବେ, କାହିଁକିନା ଏଇଟା ଆପଣ ମାନେ ୱାନ୍ସ କରିବେ, ଲାଇଫ୍ ଟାଇମ୍ ପାଇଁ ସେଟଲ୍ ହେଇକି ରହିବ। ତେଣୁକରି ଭାବି ଚିନ୍ତି ଆପଣମାନେ କରିବା ପାଇଁ ପଡ଼ିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ପ୍ରାୟ ଜଣ ଭୁଲ କରନ୍ତି, 90% ୟୁଜର୍ ଏଠି ହିଁ ଭୁଲ କରନ୍ତି। ତ ଯେତେବେଳେ ଲେଖା ହୁଏ ଏଠି ରିଡାଇରେକ୍ଟିଂ ୟୁଟ୍ୟୁବ୍ ଲେଖା ହୁଏ, ତ ଏଇଠି କେତେ ଜଣ କ'ଣ କରନ୍ତି ନା, ମାନେ ବେକ୍ କରିଦିଅନ୍ତି, ନହେଲେ କ'ଣ ହେଇଗଲା ଭାବିଦିଅନ୍ତି, ଆଉ କେଉଁ ବଟନ୍ ଅନ୍ କରିଦିଅନ୍ତି, ମାନେ ଘାବରା ହେଇଯାଆନ୍ତି। ତ ପ୍ଲିଜ୍ ଏଠି ଆପଣଙ୍କୁ କିଛି କରିବା ଦରକାର ନାହିଁ। ଓନ୍ଲି 4ରୁ 5 ମିନିଟ୍, 4ରୁ 5 ମିନିଟ୍ ନୁହେଁ, ଏଠି ଓନ୍ଲି 1 ମିନିଟ୍ ବୋଧେ, 1 ମିନିଟ୍ ହେଇଥିବ। ଏଠି ଦେଖନ୍ତୁ ହେଇଗଲା। ଦେଖନ୍ତୁ, ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି, ଷ୍ଟେପ୍ 2 ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି। ତ ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି, ଏଇଟା ଯେତେବେଳେ ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯିବ, ଠିକ୍ ଚିହ୍ନ ଆମକୁ ମାନେ ଯେତେବେଳେ ଏଇଠି ଯେମିତି ଷ୍ଟେପ୍ 1 ଡନ୍ ଲେଖା ହେଇନି, ସେମ୍ ଟୁ ସେମ୍ ଷ୍ଟେପ୍ 2ରେ ଯେତେବେଳେ ଡନ୍ ଲେଖାଯିବ, ଦେନ୍ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ବୋଲି ଆମେ ଜାଣିବା। ତ ଏଇ ଯେଉଁ ଷ୍ଟେପ୍ 2 ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଅଛି, ଯେତେବେଳେ ଆମକୁ ଗୋଟେ ମେଲ୍ ଆସିବ, ଦେନ୍ ଆମର ଷ୍ଟେପ୍ 2 ବି ଡନ୍ ହେଇଯିବ। ତ ଏଇ ଯେଉଁ ଷ୍ଟେପ୍ 2ର ମେଲ୍ କେତେବେଳେ ଆମକୁ ଆସିବ, ଅର୍ଥାତ୍ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ବୋଲି କେତେବେଳେ ମେଲ୍ ଆସିବ ନା, ଆମକୁ ପାଖାପାଖି 1 ଆୱାର କିମ୍ବା 2 ଆୱାର ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କର ଆଡ୍ରେସ୍ ଠିକ୍ଠାକ୍ ଥାଏ, ସବୁକିଛି ଯଦି ଠିକ୍ଠାକ୍ ଥାଏ, ପରଫେକ୍ଟ ଆପଣ ଯଦି ଦେଇଥିବେ, ମାନେ ଡକ୍ୟୁମେଣ୍ଟ ବି ଠିକ୍ଠାକ୍ ଥିବ, ଦେନ୍ ଆପଣଙ୍କର ଷ୍ଟେପ୍ 2 ମାତ୍ର 2 ଘଣ୍ଟା କି ଘଣ୍ଟାଟେ ଭିତରେ ଡେଫିନେଟଲି କମ୍ପ୍ଲିଟ୍ ହେଇଯିବ ଆଉ ଡନ୍ ହେଇଯିବ। ଷ୍ଟେପ୍ 2 ସରିଲା ପରେ ତାପରେ ଆସିବ ଷ୍ଟେପ୍ 3ର କାମ। ଷ୍ଟେପ୍ 3 ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଷ୍ଟେପ୍ 3 ଯେଉଁଟା ୟୁଟ୍ୟୁବ୍ ରିଭ୍ୟୁ କରିବ, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ପୁରା ରିଭ୍ୟୁ କରିବ, ଦେଖିବ ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଅଛି ନା ନାହିଁ, ମେଟା ଡାଟାକୁ ଫଲୋ କରୁଛି ନା ନାହିଁ, ଠିକ୍ ଅଛି। ମାନେ ବହୁତ ସାରା ରୁଲ୍ସ ୟୁଟ୍ୟୁବ୍ ଦେଖିବ ଆଉ ଆପଣଙ୍କ ଚ୍ୟାନେଲର ଭିଡ଼ିଓକୁ ବି ଦେଖିବ, ଭିଡ଼ିଓ କେଉଁ ରିଲେଟେଡ଼୍, ଚ୍ୟାନେଲ୍ କେଉଁ ରିଲେଟେଡ଼୍, ଆକ୍ଚୁଆଲି ମାନେ ହାରାସମେଣ୍ଟ ଚ୍ୟାନେଲ୍ ନୁହଁ କି, ଡେଞ୍ଜରସ୍ ଚ୍ୟାନେଲ୍ ନୁହଁ କି, ସବୁ କିଛି ଦେଖିଲା ପରେ ୟୁଟ୍ୟୁବ୍ ଦେନ୍ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ କରିଦେବ। ଯେ ଆପଣ କେମିତି ଜାଣିବେ ମନିଟାଇଜେସନ୍ ହେଲା ବୋଲି ନା, ଏଇ ଯେଉଁ ଷ୍ଟେପ୍ 3 ବର୍ତ୍ତମାନ ଯେଉଁ ଅଛି ଆମର ଇନ୍ ପ୍ରୋଗ୍ରେସ୍ ହେଇକି, ତ ଏଇଟା ବି ଆମର ଡନ୍ ହେଇଯିବ। ଡନ୍ ହେଇଗଲେ ଆମକୁ ଗୋଟେ ମେଲ୍ ଆସିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମେଲ୍ଟା କ'ଣ ଆସିବ। ହଁ, ଏବେ କହିଦେଉଛି ଆପଣମାନଙ୍କୁ ଏଇ ଯେଉଁ ମେଲ୍ ମନିଟାଇଜେସନ୍ ହେବ କେତେ ଦିନରେ ହେବ। ଓକେ, ଏଇଟା କେତେ ଜଣ ଡାଉଟ୍ ଥିବ ଯେ ଭାଇ ଆମେ ଇନ୍ ପ୍ରୋଗ୍ରେସ୍ରେ, ମାନେ କେତେ ଜଣଙ୍କର ରହିଯାଉଛି, ଇନ୍ ପ୍ରୋଗ୍ରେସ୍ରେ ରହିଯାଉଛି ମାସ ମାସ ସଂଖ୍ୟା। ଓକେ, କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ। ଏବେ 1 ଡେ କିମ୍ବା 2 ଡେ ଭିତରେ, ଆଟଲିଷ୍ଟ 24 ଆୱାର ନହେଲେ 48 ଘଣ୍ଟା ଭିତରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଯଦି ଆପଣଙ୍କ ଚ୍ୟାନେଲରେ ଓରିଜିନାଲ୍ କଣ୍ଟେଣ୍ଟ ଥିବ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଥିବ, କୌଣସି କପିରାଇଟେଡ଼ ଜିନିଷ ନଥିବ। ଓକେ, ତାହେଲେ ଡେଫିନେଟଲି ମନିଟାଇଜେସନ୍ ହେଇଯିବ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି, ଗୋଟେ ମିନିଟ୍ ଆପଣ ଦେଖନ୍ତୁ ମୁଁ କେଉଁ ଦିନ ଆପ୍ଲାଏ ମାରିଥିଲି ଆଉ କେଉଁ ଦିନ ମନିଟାଇଜ୍ ହେଲା। ମୁଁ ମୋର ମେଲ୍କୁ ଯାଉଛି ବର୍ତ୍ତମାନ, ଗୋଟେ ମିନିଟ୍। ମେଲ୍କୁ ଆସିଲି, ଦେଖନ୍ତୁ ଏଇଟା ହେଉଛି ଡିସେମ୍ବର 19 ହେଲା। ତ ଡିସେମ୍ବର 19ରେ ମୁଁ ମାନେ ଆପ୍ଲାଏ କରିଥିଲି ଗୁଗୁଲ୍ ଆଡ଼ସେନ୍ସ। ଦେଖନ୍ତୁ, ଏଇଟା ଗୁଗୁଲ୍ ଆଡ଼ସେନ୍ସ, ମୁଁ ଡିସେମ୍ବର 19ରେ ଆପ୍ଲାଏ କରିଥିଲି। ଦେଖନ୍ତୁ, ଡିସେମ୍ବର 19ରେ ମୋତେ ମେଲ୍ ଆସିଛି। ଯେତେବେଳେ ମୁଁ ଷ୍ଟେପ୍ 2 ଭେରିଫିକେସନ୍ କମ୍ପ୍ଲିଟ୍ କଲି, ସେତେବେଳେ ମେଲ୍ ଆସିଛି Change to your YouTube payments details, okay, ଆସିଛି। ଭ୍ୟୁ ଡିଟେଲ୍ସ ଲେଖା ହେଇଛି। ଏଇଟା ବର୍ତ୍ତମାନ କିଛି ଏଇଟା ଆପଣ ଛେଡ଼ଛାଡ଼ କରିବା ଦରକାର ନାହିଁ, ବେକ୍ କରିଦେବେ। ଦେନ୍ ଡିସେମ୍ବର 19 ମୁଁ ଆପ୍ଲାଏ କଲି। ଦେଖନ୍ତୁ, ଡିସେମ୍ବର 21ରେ ଆଉ ଗୋଟେ ମେଲ୍ ଆସିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଡିସେମ୍ବର 21ରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଲେଖା ହେଇଛି, "Congratulations, you have been approved to join the YouTube Partner Program." Okay, ତ ବର୍ତ୍ତମାନ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଏଭଳିଆ ଗୋଟେ ମେଲ୍ ଆସିଲା, "କଂଗ୍ରାଚୁଲେସନ୍, your YouTube channel", ତାପରେ ନା, "has been accepted into the YouTube Partner Program and is now able to monetize on YouTube." Okay, ତାପରେ ସେ ଦେଇଛି ୟୁଟ୍ୟୁବ୍ କ୍ରିଏଟର ସାଇଟ୍କୁ ଯାଇକି ଆପଣମାନେ ସବୁ ଭିଡ଼ିଓକୁ ମନିଟାଇଜେସନ୍ ଅନ୍ କରିପାରିବେ। ତ କେଜଣ କ'ଣ କରନ୍ତି ନା, ଏଇ ମେଲ୍ ଆସିଲା ପରେ ଚ୍ୟାନେଲ୍କୁ ଯାଇକି ଆଉ ଭିଡ଼ିଓ ଗୁଡ଼ାକ ମନିଟାଇଜ୍ ଅନ୍ କରନ୍ତିନି, ଜାଣିପାରନ୍ତିନି କ'ଣ ହେଇଛି, ଏମିତି ସବୁ ଆସିଛି ଚିହ୍ନ ଗୁଡ଼ାକ, ସବୁ ଟେନସନ୍ରେ ପଡ଼ିଯାଆନ୍ତି। ମୋର ଗୋଟେ ସାର୍ ଜଣେ ଥିଲେ, ସେ ମୋ ପାଖକୁ ଆସିଥିଲେ, ତାଙ୍କର ଏମିତି ହିଁ କିଛି ପ୍ରୋବ୍ଲେମ୍ ଥିଲା। ସେ କହିଲେ, "ଦିଲୀପ, କ'ଣ ଏମିତି ସବୁ ହେଇଯାଇଛି ଭିଡ଼ିଓ ଗୁଡ଼ାକ ମୋର?" ଆକ୍ଚୁଆଲି ତାଙ୍କର ମନିଟାଇଜେସନ୍ ଆପ୍ଲାଏ କରିଥିଲେ, ଅନ୍ ହେଇଥିଲା। ଅନ୍ ହେଲା ପରେ ସେମିତି ସବୁ ଡଲାର ଗୁଡ଼ାକ ଆସିଥିଲା, ସେ ଗୋଟେ ବି ଡଲାର ଅନ୍ କରିନଥିଲେ। ମୁଁ ତାଙ୍କୁ କହିଲି, "ସାର୍, ଡଲାର ଗୁଡ଼ାକ ଅନ୍ କରନ୍ତୁ। ଅନ୍ କଲେ ସିନା ଆପଣଙ୍କୁ ପଇସା ମିଳିବ, ଅନ୍ ନ କଲେ କୁଆଡ଼େ ପଇସା ମିଳିବ?" ତ ଆପଣମାନଙ୍କୁ ବି ଯାଇକି ସବୁ ଗୁଡ଼ାକ ଭିଡ଼ିଓର ଡଲାରକୁ ଅନ୍ କରିବା ପାଇଁ ପଡ଼ିବ। ଆଶା କରୁଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ, ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.